Hello everyone, welcome back to your favorite channel. So students, +2 result 2025 କୁ ନେଇ ଆସିଲା ବଡ଼ ଅପଡେଟ୍। ତ ବହୁତ ସାରା ପିଲା କନଫ୍ୟୁଜ୍ରେ ଆଣ୍ଡ ଇନଷ୍ଟାଗ୍ରାମ ତ ଫୁଲ୍ ହେଇଗଲାଣି, କମେଣ୍ଟ ବକ୍ସ କଥା କହିଲେ ନ ସରେ। 15ରେ ରେଜଲ୍ଟ ବାହାରିବ, +2 ରେଜଲ୍ଟ 15ରେ ବାହାରିବ। ଆଉ ନ୍ୟୁଜ୍ 7ରେ ବି କହୁଛି, ସାର୍ ପ୍ଲିଜ୍ କୁହନ୍ତୁ ଏଇଟା ସତ କି? ଆଣ୍ଡ ବହୁତ ସାରା ମାନେ ୟୁଟ୍ୟୁବ୍ରେ ବି ବହୁତ ସାରା ଭାଇରାଲ୍ ହେଉଛି କି 15ରେ ବାହାରିବ, ପେପରରେ ବି ବାହାରିଲାଣି ଗୋଟେ ଗୋଟେ ଜାଗାରେ 15ରେ ବାହାରିବ ବୋଲି। ଆଣ୍ଡ ପ୍ରକୃତରେ ସତରେ କ'ଣ 15ରେ ରେଜଲ୍ଟ ଆମର ବାହାରି ଯାଉଛି? ଆଣ୍ଡ ଏତେ ଦିନ ଆଗରୁ ଘୋଷଣା ବି ହେଇସାରିଲାଣି 15ରେ ବାହାରିବ, ସତ କଥା କ'ଣ 15ରେ ରେଜଲ୍ଟ ବାହାରିବ? ଏପର୍ଯ୍ୟନ୍ତ ସିବିଏସ୍ଇର ବାହାରିନି, ତ ଆମର ସତରେ 15ରେ ବାହାରିବ? ଖାତା ଦେଖା କାମ ତ ସରିଯାଇଥିଲା, ଟ୍ୟାବୁଲେସନ୍ କ'ଣ ସରିଗଲାଣି? ତ ଏଇଭଳିଆ କ୍ୱେଶ୍ଚିନ୍ ବହୁତ ସାରା ଆସିଛି। ତ ଆଜିର ରିସେଣ୍ଟ ଅପଡ଼େଟ୍ କ'ଣ ଆସିଛି ଆପଣମାନଙ୍କୁ ମୁଁ କହିବି। ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ମୁଁ ଆପଣମାନଙ୍କୁ ମାନେ ଦିନକୁ 5ଟା 10ଟା ଭିଡ଼ିଓ ଏଇ ରିଲେଟେଡ଼, ମାନେ +2 ରେଜଲ୍ଟ ରିଗାର୍ଡ଼ିଂ କୌଣସି ଦିଏନି। ଆଉ ଯେଉଁ ବି ଭିଡ଼ିଓସ୍ ଦିଏ, ଯେଉଁଥିରେ କି କୌଣସି ପ୍ରକାର ମାନେ କ'ଣ ଆପଣଙ୍କ ଟାଇମ୍ ୱେଷ୍ଟ ହେଲା ଭଳିଆ ଜିନିଷ କିଛି ନଥାଏ। ଓକେ, ପ୍ରକୃତରେ ଯଦି କିଛି ଅପଡ଼େଟ୍ ଆସିଥାଏ ତାହେଲେ ମୁଁ ଆପଣଙ୍କୁ ଦିଏ, ଠିକ୍ ଅଛି। ତ ଠିକ୍ ସେହିପରି ଭାବରେ ଏବେ ମଧ୍ୟ କିଛିଟା ଅପଡ଼େଟ୍ ଆସିଛି, ସୋ that ମୁଁ ଆପଣଙ୍କୁ ଦେଉଛି। ନହେଲେ ସେମିତି କିଛି ଅପଡ଼େଟ୍ ନଥିଲେ ମୁଁ ଏଭଳିଆ ଭିଡ଼ିଓ ବନାଇବାର କୌଣସି ମକସଦ ମୋର ନଥିଲା। ତେଣୁକରି ଆମେ ଡିଟେଲ୍ସ ଆଲୋଚନା କରିବା କ'ଣ ଅଛି ଅପଡ଼େଟ୍। ବହୁତ କମ୍ ସମୟ ଭିତରେ ଆପଣଙ୍କ ଟାଇମ୍ ୱେଷ୍ଟ ନ କରିକି ମୁଁ ଅପଡ଼େଟ୍ ତକ ଆପଣଙ୍କ ସାମ୍ନାରେ କହି ରଖୁଛି। ତ ପିଲାମାନେ, ଆଜିର ପେପର ଯଦି ଆମେ କହିବା, ଆଜିର ପେପରରେ ବି ପବ୍ଲିଶ ହେଇଥିଲା କି ଆମର ଏଇଟା ସତ କଥା କି ଏଇ ୱିକ୍ରେ ଆମ ରେଜଲ୍ଟ ଆସିବ, ଠିକ୍ ଅଛି। ଏଇ ୱିକ୍ରେ ଆମ ରେଜଲ୍ଟ ଆସିବ, ଯେଉଁଟାକି କିଛି ପିଲା କହୁଥିଲେ ଆଜି ତ ହେଇଗଲା 11, 12, 13, 14, 15। ତ କିଛି ପିଲା କହୁଥିଲେ ଆଉ 3 ଦିନ ରହିଲା ରେଜଲ୍ଟ ଆସିବ, ଆଉ 3 ଦିନ ରହିଲା ରେଜଲ୍ଟ ଆସିବ, ଆଉ 2 ଦିନ ରହିଲା ରେଜଲ୍ଟ ଆସିବ। ସତରେ ସତରେ କ'ଣ 2 ଦିନ ପରେ ରେଜଲ୍ଟ ଆସିବ, 3 ଦିନ ପରେ ରେଜଲ୍ଟ ଆସିବ? ପିଲାମାନେ, ସେମିତି କିଛି ବି ନାହିଁ, ସେମିତି କୌଣସି ପ୍ରକାର ଘୋଷଣା ହେଇ ହିଁ ନାହିଁ। ହଁ, ଯଦି 15 ରେଜଲ୍ଟ ଆସିବ ପିଲାମାନେ, ତାହେଲେ ଆମକୁ 13 ୟା 14ରେ ଆମକୁ ଅପଡ଼େଟ୍ ଦିଆଯିବ କି ହଁ, 15ରେ ରେଜଲ୍ଟ ଆପଣମାନଙ୍କର ଆସୁଛି ବୋଲି। ଓକେ, ତା ମାନେ ନୁହେଁ ଯେ ଆମକୁ ଏମିତି ସପ୍ତାହେ ଆଗରୁ କୁହାହେଇଯିବ କି 15ରେ ପିଲାମାନେ ରେଜଲ୍ଟ ଆସିବ ବୋଲି, ବୁଝାଉଛି? ତ ଏମିତି କିଛି ନଥାଏ ପ୍ରକୃତରେ। ତେଣୁକରି ଆମେ ଏଇଠୁ ଗୋଟେ ଜିନିଷ ସିଓର ହେଇପାରିବା କି 15ରେ ତ ରେଜଲ୍ଟ କଦାପି ଆସିବ ହିଁ ନାହିଁ ନା। ଯଦି ଆପଣମାନେ ଆଜିର ପେପର ପଢ଼ିଥିବେ ତ ଦେଖିଥିବେ, ଆଜି ବି ଲେଖା ହେଇଥିଲା କି ଏଇ ସପ୍ତାହ ଭିତରେ ଆସୁଛି ଆପଣଙ୍କ ରେଜଲ୍ଟ। ତ ଆପଣମାନେ ଭାବିବେ କି ଏଇ ସପ୍ତାହ ଭିତରେ ଆସୁଛି ରେଜଲ୍ଟ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କ'ଣ, ଆମକୁ ଷ୍ଟାର୍ଟିଂରୁ କୁହାଯାଇଥିଲା କ'ଣ 15ରେ ଆସିବ, 15ରେ ଆସିବ କୁହାଯାଇଥିଲା। ତ ପୁଣି ସିଏଚ୍ଏସ୍ଇ କ'ଣ ଘୋଷଣା କଲା? 15ରେ ଆମର ରେଜଲ୍ଟ ଆସିବନି। କାହିଁକି ରେଜଲ୍ଟ ଆସିବନି ନା ଖାତା ଦେଖା ଟିକେ ଡିଲେ ହେଇଛି, ତ ସୋ that କିଛି ଜଣ ଲେକ୍ଚର ଛୁଟିରେ ରହିଗଲେ, ତ ଖାତା ଦେଖା ଟିକେ ଡିଲେ ହେଇଗଲା, ରେଜଲ୍ଟ 15ରେ ପସିବୁଲ୍ ନୁହେଁ। କ'ଣ କହିଲା ନା ମେ ଥାର୍ଡ଼ ୱିକ୍କୁ ଆମେ ଏକ୍ସପେକ୍ଟ କରିବା ବୋଲି କୁହାଯାଇଥିଲା ଆମକୁ। ଯଦି ଏମିତି ଆମକୁ ଗୋଟେ ଜିନିଷ କୁହାହେଉଛି କି ଖାତା ଦେଖା ଚାଲିଛି, ଖାତା ଦେଖା ସରିନି, ରେଜଲ୍ଟ ବାହାରିବା ପାଇଁ ଟାଇମ୍ ଟିକେ ଡିଲେ ହେବ, ତ ସେ କଥା କହିଲା ଆମକୁ। ଯଦି ସେ ଜିନିଷ ଆମକୁ କହିଲା, ପୁଣି ଥରେ କ'ଣ କହିଦେବ କି ନାଇଁ 15ରେ ବାହାରିବ? ଯଦି 15ରେ ବାହାର କରିବାର ଥିଲା, ତାହେଲେ କାହିଁ କହୁଥିଲା ଆମକୁ ପୁଣି ଆମେ ଥାର୍ଡ଼ ୱିକ୍ ଯାଏଁ ୱେଟ୍ କରନ୍ତୁ ବୋଲି? ସେ ତ କିଛି କହି ହିଁ ନଥାନ୍ତା। ଆଉ ଯଦି ନ କହିଥାନ୍ତା, ଏଠି ତାର କ'ଣ ସିଏଚ୍ଏସ୍ଇର ମାନେ କହିବା କ'ଣ କଥାବାର୍ତ୍ତା ଠିକ୍ ଅଛି ବୋଲି ଆମେ କହିପାରିଥାନ୍ତେ, କଥାବାର୍ତ୍ତା ବହୁତ ପରିମାଣରେ ଠିକ୍ ବୋଲି ଆମେ କହିପାରିଥାନ୍ତେ। କିନ୍ତୁ ସେଇଟା ହେଇପାରିଲାନି। 15 ଯଦି ହେଇଥିଲା ଘୋଷଣା, 15 ଯଦି ରେଜଲ୍ଟ ବାହାରିଥାନ୍ତା, ତାହେଲେ ଆମକୁ ଆଉ ସେ ଥାର୍ଡ଼ ୱିକ୍ ବୋଲି କହି ହିଁ ନଥାନ୍ତା, ବୁଝାଉଛି? ଆମକୁ ସେ 15 ହିଁ କହିଥାନ୍ତା ଆଉ ଆମେ 15କୁ ୱେଟ୍ କରି ବସିଥାନ୍ତେ। କିନ୍ତୁ ସେ ଯଦି ଥାର୍ଡ଼ ୱିକ୍ କହିଲା, ପୁଣି 15 କାହିଁ ବାହାର କରିବ? ନିଜର ସେ କଥାଟାକୁ ଭାଙ୍ଗିଲା ପରେ ପୁଣି ସେ କଥାକୁ ରଖିବାର ମାନେ କ'ଣ? ସେ କେବେ ସେମିତି କରିବନି, ଆଉ କେଉଁ ବର୍ଷ ଏମିତି ହେଇ ବି ନାହିଁ। ଓକେ, ତେଣୁକରି ଆମେ ଏଇଠୁ ଗୋଟେ ଜିନିଷ ସିଓର ହେଇପାରିବା କି 15 ରେଜଲ୍ଟ ତ କଦାପି ବାହାରିବାର ଚାନ୍ସେସ୍ ନାହିଁ। କାହିଁକିନା ଆଜିର ପେପର ଯଦି ଆପଣମାନେ ପଢ଼ିଥିବେ, ସେଥିରେ ଲେଖା ହେଇଛି କି ଆପଣଙ୍କର ପାଖାପାଖି 13 ତାରିଖ ପାଖାପାଖି ବେଳକୁ ଆପଣଙ୍କର ଟୋଟାଲ୍ ସବୁ କାମ ଶେଷ ହେଉଛି। ଶେଷ ହେବାର 7ରୁ 8 ଦିନ ଭିତରେ ଆପଣଙ୍କ ରେଜଲ୍ଟ ଆସିବ ବୋଲି ସେଥିରେ ଲେଖା ହେଇଛି। ସେ ପେପର ଆପଣ ଯଦି ପଢ଼ିବେ ଜାଣିଥିବେ। ତ ମୁଁ ସେ ପେପରକୁ ନେଇକି ଆଉ ଆସିଲିନି ଏଇଥିପାଇଁ, କାହିଁକିନା ସେ ପେପର ଉପରେ ଅଲରେଡ଼ି ବହୁତ ସାରା ଭିଡ଼ିଓସ୍ ଆଭେଲେବୁଲ୍ ହେଇସାରିଲାଣି। ଯେଉଁମାନେ 15 15 କହୁଥିଲେ, ସେମାନେ ବି ସେ ପେପର ଦେଖେଇ କହିସାରିଲେଣି କି ସପ୍ତାହ ଭିତରେ ଆସିବ। ତେଣୁକରି ସେ ପେପର ଯଦି ଆଣିକି ମୁଁ ପୁଣି ଥରେ ଦେଖେଇବି, ପିଲାମାନେ ଭାବିବେ କ'ଣ କପି ହେଉଛି। ସୋ that ମୁଁ ସେ ପେପରକୁ ଆଣିଲିନି କି ସେ ପେପର ରିଲେଟେଡ଼ ଆପଣଙ୍କୁ ଆଉ କିଛି ମାନେ ଏତେଟା କହୁନି, ଜଷ୍ଟ ଖାଲି ଏତିକି ଆପଣଙ୍କୁ କହୁଛି, ଯଦି ଆପଣଙ୍କ ପାଖରେ ସେ ପେପର କଟ୍ ପିସ୍ ପହଞ୍ଚିଥିବ, ଦେନ୍ ଆପଣ ଦେଖିବାକୁ ପାଇଥିବେ କି 15ରେ ରେଜଲ୍ଟ ଆସିବ। ଆଉ ଗୋଟେ କଥା ଆସିଲା, ଯେଉଁ ନ୍ୟୁଜ୍ରେ କହୁଛି କି 15ରେ ରେଜଲ୍ଟ ଆସିବ, ପ୍ରକୃତରେ ପିଲାମାନେ କୌଣସି ପ୍ରକାର ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଆପଣ ଯଦି ଦେଖିବାକୁ ମାନେ ପାଇବେନି ଯେ କୁହାହେଇଛି। ଓଟିଭି ଦେଖନ୍ତୁ, ଆପଣଙ୍କର କନକ ନ୍ୟୁଜ୍ କଥା ମୁଁ ଯଦି କହିବି, କନକ ନ୍ୟୁଜ୍ ଦେଖନ୍ତୁ, ହାଇଲି ପପୁଲାର ଚ୍ୟାନେଲ୍, ଯେଉଁଥିରେ କି ବହୁତ ବହୁତ ସବସ୍କ୍ରାଇବର ଅଛନ୍ତି। ତ ନ୍ୟୁଜ୍ 7 କଥା କିଛି ପିଲା ମୋତେ କହୁଥିଲେ। ଦେଖନ୍ତୁ, ନ୍ୟୁଜ୍ 7 ସେମିତି କିଛି ଛୋଟ ଚ୍ୟାନେଲ୍ ନୁହେଁ, ବହୁତ ବଡ଼ ଚ୍ୟାନେଲ୍। ଓକେ, ଏବେ ହୁଏତ ତା ପପୁଲାରିଟି କେଉଁଠି ନା କେଉଁଠି ଟିକେ କମିଯାଇଛି, ବଟ୍ ନ୍ୟୁଜ୍ ଚ୍ୟାନେଲ୍ ହିସାବରେ ନ୍ୟୁଜ୍ 7 ବି ଗୋଟେ ସଠିକ୍ ଖବର ଦେଉଥିବା ଚ୍ୟାନେଲ୍, ଠିକ୍ ଅଛି। ତ ନ୍ୟୁଜ୍ 7ର ବି ଖବରକୁ ଆପଣ ବିଶ୍ୱାସ କରିପାରିବେ, ବଟ୍ ସେଥିରେ କ'ଣ ଲେଖା ହେଇଛି ଟିକେ ଦେଖିବେ। ସେ ନ୍ୟୁଜ୍ ଚ୍ୟାନେଲ୍ରେ ଯେଉଁ ନ୍ୟୁଜ୍ 7ରେ ସେ ଯେଉଁ ଅପଲୋଡ଼ ହେଇ ସେ ଯେଉଁ ଭିଡ଼ିଓଟି, ସେ ଭିଡ଼ିଓଟା ବି ମୁଁ ଦେଖିଲି ଭଲସେ। ପିଲା କହିଲା ପରେ ମୁଁ ସେ ଭିଡ଼ିଓଟା ଯାଇ ଦେଖିଲି। ସେ ଭିଡ଼ିଓରେ ଡାଇରେକ୍ଟଲି କୁହାହେଇନି ପିଲାମାନେ, 15ରେ ରେଜଲ୍ଟ ଆସିବ ବୋଲି ଡାଇରେକ୍ଟଲି କୁହାଯାଇ ନାହିଁ। କିମ୍ବା ନ୍ୟୁଜ୍ 7ର ଅଫିସିଆଲ୍ ହ୍ୟାଣ୍ଡେଲରେ ଯଦି ଆପଣ ବି ଯାଇକି ଦେଖିବେ, ସେଥିରେ ମଧ୍ୟ ଡାଇରେକ୍ଟଲି କୁହାଯାଏନି କି 15ରେ ରେଜଲ୍ଟ ଆସିବ ବୋଲି। ସେଥିରେ କୁହାଯାଇଛି 15।
ଭିତରେ, 15 ସୁଦ୍ଧା ରେଜଲ୍ଟ ବା 15ରେ ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବୁଝିହେଉଛି ତ? ସେମାନେ କ'ଣ କହିଛନ୍ତି ଭଲସେ ଦେଖିବେ। ସେ ନ୍ୟୁଜ୍ ଯେଉଁ କ୍ଲିପ୍ଟା ରହିଛି, ସେ ଯେଉଁ ଆପଣଙ୍କର ସେ ଭିଡ଼ିଓସଟା ରହିଛି, ଏବେ ବି ଚାହିଁଲେ ନ୍ୟୁଜ୍ 7ର ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ, ଆଜି ହିଁ ଅପଲୋଡ଼ ହେଇଛି। ସେଠି ମଧ୍ୟ କ୍ଲିୟରଲି ମେନସନ୍ କରିକି ସେ କହିଛି କି 15ରେ, 15 ଭିତରେ ଆଣିବା ପାଇଁ ଲକ୍ଷ୍ୟ, 15ରେ ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୁଣି ସେଥିରେ କୁହାଯାଇଛି 15ରେ ଆସିପାରେ। ତାପରେ ବି କୁହାହେଉଛି ଆଉ କିଛିଟା କାମ ବାକି ଅଛି। ତ ଏମିତି ସବୁ କୁହାହେଉଛି, ଏମିତି ଡାଇରେକ୍ଟଲି କୁହାହେଉନି ପିଲାମାନେ 15ରେ ଆସିବ ରେଜଲ୍ଟ। ଯଦି 15ରେ ଆସିବ ରେଜଲ୍ଟ, ତାହେଲେ ସେ ଥମ୍ବନେଲ୍ ଆଉ ଟାଇଟେଲ୍ ବି ସେଇଆ ଲେଖା ହେଇଥାନ୍ତା କି 15ରେ ଆସିବ ରେଜଲ୍ଟ। ସେ ଜିନିଷ ଲେଖାଯାଏନି ଥମ୍ବନେଲ୍। ଆପଣ ଦେଖିବେ, ସେଠି ଲେଖା ହେଇଛି ଏଇ ସପ୍ତାହ ସୁଦ୍ଧା +2 ପରୀକ୍ଷା ଫଳ। ବୁଝିହେଉଛି? ତେଣୁ ଟିକେ ଜିନିଷ ଗୁଡ଼ାକ ଲଜିକାଲି ଦେଖିବେ, ହେଲା? କୌଣସି କଥାକୁ ଅନ୍ଧ ଭଳି ବିଶ୍ୱାସ କରିବେନି। ଲଜିକାଲି ଜିନିଷ ଗୁଡ଼ାକ ଦେଖିବେ ଆଣ୍ଡ ତାପରେ ବିଶ୍ୱାସ କରିବେ, ଠିକ୍ ଅଛି? ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନେ କିଛି ନା କିଛି ଅପଡ଼େଟ୍ ତ ଭଲସେ ପାଇପାରିଥିବେ। ଆଉ ସେ ଯେଉଁ 15 ବାଲା ଜିନିଷଟା ଆପଣଙ୍କ ମାଇଣ୍ଡରୁ ନିହାତି ଭାବରେ ଭ୍ୟାନିସ୍ ହେଇଯାଇଥିବ ମୋତେ ଲାଗୁଛି। ଓକେ, ଯେତେବେଳେ ଯେକୌଣସି ସଠିକ୍ ଅପଡ଼େଟ୍ ଆସିବ, ନିହାତି ଭାବରେ ଆପଣମାନଙ୍କୁ ମୁଁ ଜଣାଇବି। So connect with me. Thank you so much.